ସ୍ୱାଇଁଙ୍କର ଆଶୀର୍ବାଦକୁ ନେଇ ସରପଞ୍ଚ ପ୍ରାର୍ଥିନୀ ଭାବରେ ଏକ ଶିକ୍ଷିତ ମହିଳା ମଧୁସ୍ମିତା ସ୍ୱାଇଁ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଜିଲ୍ଲା ପରିଷଦ।
କ'ଣ କହିବା ପାଇଁ ଚାହିଁବେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ କ'ଣ କହିବା ପାଇଁ ଏ ଅଞ୍ଚଳ ବିକାଶ ପାଇଁ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର କାର୍ଯ୍ୟକ୍ରମ ସବୁ କାମରେ ଆମେ ଏକ ନମ୍ବର ରଖିଛୁ, ଓଡ଼ିଶାରେ ଏକ ନମ୍ବର, ଭାରତରେ ଏକ ନମ୍ବର। ଆମ ଗାଁରେ ବି ଆଜି ଆପଣମାନେ ଦେଖିପାରୁଥିବେ ଏତେ ଲୋକ ସଂଖ୍ୟା ଅଛନ୍ତି। ଇଏ ଓଡ଼ିଶାରେ ବି, ଓଡ଼ିଶାରେ ଯେତେ ଏକ ନମ୍ବର, ପଞ୍ଚାୟତ ବି ଏକ ନମ୍ବର। ଆମେ ସେଥିପାଇଁ ଜନସମୁଦ୍ର କରିଦେଇଛୁ, ଯେମିତି ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ଦେଇ ଶଙ୍ଖ ଚିହ୍ନ ଆଉ ସୂର୍ଯ୍ୟ ଚିହ୍ନ। ଯେହେତୁ ଆମର ML ଶ୍ରୀଯୁକ୍ତ ଭାଗୀରଥି ସେଠୀ ଆମର ତାଙ୍କର ସମସ୍ତଙ୍କର ସହଯୋଗରେ ML ଯେଉଁ ସରପଞ୍ଚ ପ୍ରାର୍ଥିନୀକି ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଜନସମୁଦ୍ର ଲୋକ ସମୁଦ୍ରରେ ହେଇଛି, ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିଥିବାରୁ ତାଙ୍କୁ ସୂର୍ଯ୍ୟ ଚିହ୍ନରେ ଓ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ, ଏତିକି ମୋର ଶୁଭକାମନା। ତ୍ରିସ୍ତରୀୟ ପିଢ଼ି ଯେଉଁ ଯୁବକମାନେ ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମେଟ୍ରିକ୍ ପାସ୍ କରିଛନ୍ତି, ତାଙ୍କର ଶିକ୍ଷା ଦୀକ୍ଷାକୁ ନେଇ, ମାନଦଣ୍ଡକୁ ନେଇ ତାଙ୍କର କେମିତି ତାଙ୍କର କ୍ୱାଲିଫିକେସନ୍ ନେଇକି ଉପଯୁକ୍ତ କାମ ଧନ୍ଦା ଆଉ ଶିକ୍ଷା ସବୁ ଦେଇପାରିବେ, ଆମେ ସେତିକି ଦୁଇ ଜଣଙ୍କ କତିରେ ଅନୁରୋଧ କରୁଛୁ। ଆଉ ସମସ୍ତଙ୍କର ଡେଭଲପ୍ ଦରକାର, ରାସ୍ତାଘାଟ ସବୁ ପରିପୂର୍ଣ୍ଣ ହେବା ଦରକାର।
ବିଶାଳ ଜନସମୁଦ୍ର ଦେଖିବାକୁ ମିଳୁଛି ଆପଣଙ୍କ ସହିତ, ତ କ'ଣ କହିବେ ଏ ବିଷୟରେ? ଏ ଜନସମୁଦ୍ରର ଏତେ ଆଜି ଲୋକ ହେବାର କାରଣ କ'ଣ?
କାରଣ ଏଇକି ଯେ ଏଇ ଯୋଉ ଜନସମୁଦ୍ରକୁ ଆପଣ ଦେଖୁଛନ୍ତି, ତାଙ୍କର ଅକୁଣ୍ଠ ଭଲ ପାଇବାକୁ ନେଇକି ଏ ଅଞ୍ଚଳର ବିକାଶ ପାଇଁ ମୁଁ ଶତ ଚେଷ୍ଟା କରିବି। ଆମର ଜୀବନ ଦେବା ପାଇଁ ବି ମୁଁ ପଛେଇବି ବି ନାହିଁ।
ଯେତେବେଳେ ଏ ଅଞ୍ଚଳ ଗୋଟେ କଣ୍ଟ୍ରିବ୍ୟୁସନ୍ ଥିଲା, ସେ କଣ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ଦୂରୀଭୂତ ହେଇଯାଇଛି। ବିଧାୟକ ଆପଣଙ୍କ ସପୋର୍ଟରେ ଅଛନ୍ତି, ଆପଣଙ୍କ ପାଖରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ସୁକାନ୍ତି ଜେନା, ତ ଆପଣଙ୍କୁ ଗୋଟେ ଦଳୀୟ ସପୋର୍ଟ ମିଳୁଛି, ତ ଏ କ୍ଷେତ୍ରରେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ ଆପଣ?
ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଶ୍ରୀଯୁକ୍ତ ଆମର ବିଧାୟକ ଭାଗୀରଥି ସେଠୀଙ୍କୁ ଆଉ ମୋର ଭଉଣୀ ସୁକାନ୍ତି ଜେନାଙ୍କୁ।
ବହୁତ ଧନ୍ୟବାଦ। ଧନ୍ୟବାଦ।
କେନ୍ଦୁଝରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।